ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ବିଜେପି ପାର୍ଟି ଅଫିସ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, ବୁଝିବା ପାଇଁ ଚେଷ୍ଟା କରିବୁ, ଭାରତୀୟ ଜନତା ପାର୍ଟି ଶିବିରରେ ଏବେ ପ୍ରତିଦିନ ବିଦ୍ରୋହ। ଆଜି ବିଦ୍ରୋହର କାରଣ କଣ ଏବଂ କେଉଁ କେଉଁମାନେ ଏବେ ଅଛନ୍ତି ସେଇ ସ୍ଥାନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ବିଦ୍ରୋହ ଏକ ପ୍ରକାର ବଢୁଛି ଦିନକୁ ଦିନ। କାହିଁକିନା ଆମେ ଦେଖିବା, ଆପଣ ଦେଖିବେ ବିଭିନ୍ନ ଜାଗାରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ନେତାମାନେ, ତାଙ୍କର ସମର୍ଥକମାନେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି, କାହିଁକି ନା ସେମାନଙ୍କୁ ଟିକେଟ ମିଳିନି। ମୁଁ ବିଶେଷ ଭାବରେ ଆଜିର କଥା ଯଦି ଦେଖିବେ, ତାହେଲେ ଆଜିର କଥା ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର କଥା, ଭୁବନେଶ୍ୱର ଅନ୍ତର୍ଗତ ଜୟଦେବ ନିର୍ବାଚନ ମଣ୍ଡଳୀର କଥା। ସେଠାକାର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ତାଙ୍କର ସମର୍ଥକମାନେ ଆସିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟ ଚିତ୍ର ଯଦି ଆପଣ ଦେଖିବେ, ସରଗରମ ପରିସ୍ଥିତି। କାହିଁକିନା ଏଠି ଆପଣ ଦେଖିବେ ପ୍ରତିବାଦ କରାଯାଉଛି ଯେ ଆମଦାନୀ ନେତାଙ୍କୁ ବିଜେପିକୁ ଅଣାଯାଇ ସେମାନଙ୍କୁ ଟିକେଟ ଦିଆଯାଉଛି। ଅର୍ଥାତ୍ ଆପଣ ଅରବିନ୍ଦ ଢାଲିଙ୍କ କଥା ଦେଖିବେ, ଯେ ବିଜେଡିରେ ଥିଲେ, ବିଜେଡି ବିଧାୟକ ଥିଲେ ଏବଂ ବିଜେପିକୁ ଆସିଛନ୍ତି ଏବଂ ଟିକେଟ ମଧ୍ୟ ପାଇଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରୁ। କିନ୍ତୁ ଯେଉଁମାନେ ଆଶାୟୀ ଥିଲେ, ଆପଣ ଦେଖିବେ ସେମାନଙ୍କର ସମର୍ଥକ ଏବଂ ସେମାନଙ୍କ ଯେଉଁ ସେଠାକାର ନେତା ଏବଂ ସମସ୍ତେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଲେ କିଛି ମାତ୍ରାରେ ଉତ୍ତେଜନାମୂଳକ ପରିସ୍ଥିତି ଏକ ପ୍ରକାର ରହିଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ପ୍ରକାର ଆପଣ ଦେଖିବେ ବିଦ୍ରୋହର ସ୍ୱର ବର୍ତ୍ତମାନ ଶାଣିତ ହେଉଛି। ତେଣୁ ଏଠାରେ ମଧ୍ୟ ଆପଣ ଦେଖିବେ, ଏ ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଗେଟ୍ ମଧ୍ୟ ରହିଛି, ତାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। କିନ୍ତୁ ଗେଟ୍ ବାହାରେ ରହିକି ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କୋଉଭଳି ଭାବରେ ପରିସ୍ଥିତି ରହିଛି। ବାହାରେ ମଧ୍ୟ ଆପଣ ଦେଖିବେ, ମଧ୍ୟ ବାହାରେ ପୋଲିସ ମଧ୍ୟ ରହିଛନ୍ତି, କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ତ ଏହାକୁ ଆଖି ଆଗରେ ରଖି ମଧ୍ୟ ପୋଲିସ ମାନେ ରହିଛନ୍ତି। ସେ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, କାହିଁକି ନା ଯେଉଁଭଳି ଭାବରେ ବହୁ ସଂଖ୍ୟକ ଆପଣ ଦେଖିବେ କର୍ମୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ଆଶାୟୀମାନେ ଯେଉଁମାନେ ଟିକେଟ ପାଇନାହାନ୍ତି, ସେମାନଙ୍କ ଟିକେଟ କଟିଛି, ସେମାନେ ବର୍ତ୍ତମାନ ସମୟରେ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ। କିଛି ସମୟ ପୂର୍ବରୁ ଆପଣ ଦେଖିବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ତାକୁ ଯେଉଁ ନେତାମାନେ ରହିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ସେମାନେ ବୁଝାସୁଝା କରାଉଛନ୍ତି। କିନ୍ତୁ ବିଶେଷ କରି ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନଙ୍କ ଟିକେଟ କଟିଛି ଏବଂ ଆମଦାନୀ ନେତାଙ୍କୁ ସେମାନେ ବିରୋଧ କରୁଛନ୍ତି, ଯେଉଁମାନେ ଅନ୍ୟ ଦଳରେ ଥିଲେ ସେମାନେ ଆସିଛନ୍ତି ବିଜେପିକୁ, ଟିକେଟ ପାଇଛନ୍ତି, ସେମାନଙ୍କୁ ବିଶେଷ କରି ବିରୋଧ କରାଯାଉଛି। ଆପଣ ଦେଖିବେ, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ବାହାରେ ଥାଇ ଆମେ ଦେଖାଉଛୁ, ଏଠି ଯେଉଁମାନେ ନେତା ରହିଛନ୍ତି ସେମାନଙ୍କ ନାଁକୁ ନେଇକି ଆପଣ ଦେଖିବେ ଜିନ୍ଦାବାଦ ପଡୁଛି। ବିରୋଧ ପ୍ରଦର୍ଶନ ହେଉଛି ଯେ କାହିଁକି ଆମଦାନୀ ନେତାମାନଙ୍କୁ ଟିକେଟ ଦିଆଯାଉଛି, ଯେଉଁମାନେ ଦୀର୍ଘ ଦିନ ଧରି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସଂଗଠନ ସୁଦୃଢ଼ ଅଛି, ସେମାନେ ଆଶାୟୀ ଥିଲେ ଏବଂ 5 ବର୍ଷ ଧରି ସେମାନଙ୍କୁ କୁହାଯାଇଥିଲା ଯେ ଆପଣ କାର୍ଯ୍ୟ କରନ୍ତୁ, ଟିକେଟ ପାଇବେ, କିନ୍ତୁ ଶେଷରେ ଟିକେଟ ପାଉନାହାନ୍ତି। ଯେଉଁଥିପାଇଁ ଇଏ ହେଉଛି ବିକ୍ଷୋଭ ପ୍ରଦର୍ଶନ, ଇଏ ହେଉଛି ବିଦ୍ରୋହର ସ୍ୱର। ଆମେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେହେତୁ ଗେଟ୍ ବନ୍ଦ ରହିଛି, ଭିତରକୁ ପ୍ରବେଶ କରିବା ସମ୍ଭବ ହେଉନାହିଁ। ମାନସ।
ସିମ୍ପୁଲ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନେ ବିଦ୍ରୋହ କରୁଛନ୍ତି ସେମାନଙ୍କ ପାଖରେ ବୁଝେଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତା କିମ୍ବା କିଛି କର୍ମୀ ଆସୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ସେମାନଙ୍କ କଥା କର୍ମୀମାନେ ମାନୁଛନ୍ତି ନା ବିଦ୍ରୋହ ଜୋରରେ ଚାଲିଛି, ସିମ୍ପୁଲ?
ଦେଖନ୍ତୁ, କାହିଁକିନା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ନେତୃବୃନ୍ଦ ଅଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟର ଯେଉଁମାନେ ଧରି ନିଅନ୍ତୁ ଯେଉଁମାନେ ଯେଉଁ ପୋଜିସନ ଏଠି ଅଛନ୍ତି, ପାର୍ଟି ଅଫିସ ବୁଝାବୁଝି କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ବୁଝାଇବା ପାଇଁ। କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଟିକେଟ ଏକ ପ୍ରକାର ଘୋଷଣା ସରିଲାଣି, ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ସମସ୍ତେ ଯାଇକି ନିଜ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ପାର୍ଟି ଅଫିସରେ ଯେଉଁ ନେତାମାନେ ରହିଲେ ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁମାନେ ଆପଣ ଦେଖିବେ ବୁଝୁନାହାନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି। ସେମାନଙ୍କର ଗୋଟିଏ ଜିଦ୍ ଯେ ଯେଉଁମାନେ ଆଶାୟୀ ଥିଲେ କିମ୍ବା ଆମ ନେତା ଯିଏ, ତାଙ୍କୁ ଆପଣମାନେ ଟିକେଟ ଦିଅନ୍ତୁ, ନଚେତ ଆମେ ଏଠୁ ଉଠିବୁ ନାହିଁ। ଆପଣଙ୍କୁ ମଧ୍ୟ ଆମେ ଦେଖୁଛୁ, ବାଙ୍କି ଚାହେଁ ବାଙ୍କି ପୁଅ, ଗୋଟେ ବାଙ୍କିର ମଧ୍ୟ ଆପଣ ଦେଖିବେ ବ୍ୟାନର ମଧ୍ୟ ସାମ୍ନାକୁ ଆସିଲା। ବାହାରୁ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଶୁଭ୍ରାଂଶୁ ମୋହନ ପାଢ଼ୀ ଯିଏ ବାଙ୍କିର ଆଶାୟୀ ପ୍ରାର୍ଥୀ ରହିଥିଲେ, ସେମାନେ ତାଙ୍କର ସମର୍ଥକଙ୍କର ଇଏ ହେଉଛି ଜିନ୍ଦାବାଦ ଏବଂ ବିଦ୍ରୋହର ସ୍ୱର। କାହିଁକିନା ସେମାନେ ମଧ୍ୟ ବାଙ୍କିର କଥା ରହିଛି, ଜୟଦେବ ନିର୍ବାଚନ ମଣ୍ଡଳୀ କଥା ରହିଛି ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକିରି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବାର ଆମର ନଜିର ରହିଛି। ଏବଂ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ବିଜେପିର ଯେଉଁ କମିଟି ଏବଂ ବିଜେପିର ଯେଉଁ ପ୍ରାର୍ଥୀ ଚୟନ କମିଟି ଉପରେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଗୋଟେ ବିଦ୍ରୋହୀ ମାନଙ୍କର ବର୍ତ୍ତମାନ କବ୍ଜାରେ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ ଅଛି ସିମ୍ପଲ, ଯୋଉ ସୂଚନା ଆପଣ ଦଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ବିଜେପି ଅଫିସରେ ବିଦ୍ରୋହ ଚାଲିଛି ଏବଂ ଯେଉଁମାନଙ୍କୁ ଟିକେଟ ମିଳିନାହିଁ ସେମାନେ ସମର୍ଥକଙ୍କ ସହ ଆସି ସେହି ସ୍ଥାନରେ ପହଞ୍ଚିଛନ୍ତି।
କାହିଁକିନା ବର୍ତ୍ତମାନ ସମୟରେ ସେଭଳି କୌଣସି ନେତା ଏମାନଙ୍କୁ ବୁଝେଇବାରେ ସକ୍ଷମ ହେଇପାରୁନାହାନ୍ତି, ଯୋଉଥିପାଇଁ ଏଭଳି ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ରହୁନାହିଁ।
ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଥିଲେ ଆମ ପ୍ରତିନିଧି ସିମ୍ପଲ ନାୟକ ଏବଂ ଅଧିକ ସୂଚନା ଦେଉଥିଲେ।